ଫୁସୁ ଉଠିଲୁ? ଉଠୁ ଉଠୁ, ଉଠିଲୁ? ନିଦ ଭାଙ୍ଗୁନି? ନିଦ ଭାଙ୍ଗୁନି? ଏକ୍ସରସାଇଜ କରୁଛୁ? ଏକ୍ସରସାଇଜ। କଣ କରୁଛୁ? ଏକ୍ସରସାଇଜ, ଏକ୍ସରସାଇଜ କରୁଛୁ?
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଏବେ ଆଜି ହେଉଛି ସଟରଡେ। ତ ଏବେ ସକାଳୁ ଉଠି ବହୁତ ସାରା କାମ, ଏମିତି କପଡ଼ା ପକାଇଥିଲି ମେସିନ୍ରେ, ତ ତାକୁ ଏମିତି ଭାଙ୍ଗିକି ରଖିଦେଲି। ଆଉ ସେଇ ପିଣ୍ଟୁଙ୍କ ରୁମ୍ରେ ହିଁ ଯେଉଁଟା ଥିଲା ସେଇଠି ମାନେ ଇଏ କରୁଛି। ବହୁତ ସାରା କପଡ଼ା, ସିଏ ବି ଯେତେବେଳେ ଆସନ୍ତି ନା ଅଫିସରୁ, ତ ତାଙ୍କର ମାନେ କପଡ଼ା ବି ନେଇ ଆସିଥାନ୍ତି, ତ ଏକାଥରେ ହିଁ ପକାଇ ଦିଅନ୍ତି ମେସିନ୍ରେ। ଆଉ ଆମେ ମାନେ ସଫା ହେଇଯାଏ, ମାନେ ଏଇଠି ହିଁ ଆଣି ଘରେ ଆଣିକି ସଫା କରିଦିଅନ୍ତି। ତ ଏମିତି ବହୁତ ସାରା କପଡ଼ା ପଡ଼ିଥିଲା, ତାକୁ ଭାଙ୍ଗିକି ରଖିଲି। ଆଉ ସକାଳୁ ବହୁତ ହି ବ୍ୟସ୍ତ ଥିଲି ମାନେ, ଆଉ ବହୁତ ଦିନ ହେଲା ବି ବ୍ଲଗ୍ ଦେଇନଥିଲି। ଆଜି ଭାବିଲି ଗୋଟେ ବ୍ଲଗ୍ ବନେଇଦିଏ, କାରଣ ମୋ ଦେହ ଫେହ ବହୁତ ହି ଖରାପ ହେଉଛି। ତ ସେଥିଲାଗି ଆଉ ବ୍ଲଗ୍ କରିବାକୁ ମାନେ ଟିକେ ମାନେ ଥଣ୍ଡା ଦିନ ହେଲା ମାନେ ମୋ ଦେହ ବହୁତ ହି ଖରାପ ରହେ। ତ ଏମିତି ବହୁତ ସାରା କାମ ଥିଲା, ତ କରିନେଲି। ଆଉ ଝିଅକୁ ଆଜି ମୁଁ ସେଇ ମୁଢ଼ି ଆଉ କ୍ଷୀର ଖୁଆଇ ଦେଉଛି ତାକୁ। ଛତୁଆଟା ସରିଯାଇଥିଲା ଆଉ ମାନେ ତ ମୁଁ କହିଲି ଆଉ ଅଳ୍ପ ଦିନ ମାନେ ସେଥିଲାଗି କରିଦିଏ ଟିକେ ମାନେ ମୁଢ଼ି ହିଁ ନେଇ ଆସିଥିଲି, ମୁଢ଼ି କ୍ଷୀର ବିସ୍କୁଟ୍ ପକେଇ ତାକୁ ଏମିତି ଖୁଆଇ ଦେଉଛି। ତ ସେ ଆଉ ସେ ମୁଢ଼ି କ୍ଷୀର ବହୁତ ହି ଭଲ ପାଏବି। ତ ଏମିତି ବହୁତ ସାରା ଘରର କାମ ଥିଲା, କରିନେଲି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ବ୍ଲଗର ସରିତାକୁ। ତ ଆଜି ହେଉଛି ଆଜି ସଟରଡେ। ତ ଏବେଠୁ ଏବେ ବାଜିଲାଣି ସେ 11ଟା ଖଣ୍ଡ ହେଇଗଲାଣି। ତ ଏବେଠୁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ସକାଳୁ ବହୁତ ବିଜି ଥିଲି, ତ ଆଉ ମାନେ ଏମିତି ଦେଖେଇଛି ଖାଲି ଟିକେ କାମ ମାନେ ଏଇ ସବୁ, କିନ୍ତୁ ଆଉ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଆଉ ଆଜି ସେଇ ଲଞ୍ଚରେ ବନେଇବି ମୁଁ ଯୋଉ ଏଟା ଗୋଟେ ଭଲ ରେସିପି ଆପଣଙ୍କ ସହିତ ସେୟାର କରିବି। ଏଇଟା ହେଉଛି ସିଝା ତରକାରୀ ଯୋଉଟା ନା, ମାନେ ସିଝା ତରକାରୀର ରେସିପିଟା ସେୟାର କରିବି। ଆଉ ସେଇଟା ଆପଣ ମାନେ ଯୋଉଦିନ କିଛି ମସଲା ମସଲି ଖାଇବାକୁ ଇଚ୍ଛା ହଉନଥିବ, ମାନେ ଏମିତି ନର୍ମାଲ କିଛି ମାନେ ଭେଜିଟେବୁଲ ବି ଅଳ୍ପ ଅଳ୍ପ କିଛି ଥିବ, ଫ୍ରିଜରେ ଦେଖିବେ ଅଳ୍ପ ଅଳ୍ପ କିଛି ପରିବା ଅଛି, ତ ସେଇଟାକୁ ମିଶେଇକି ଆପଣ ସିଝା ତରକାରୀ ବି କରିପାରିବେ। ଆଉ ବହୁତ ହି ଭଲ ଲାଗିବ ଆଉ ବହୁତ ହେଲ୍ଦି ବି, କାରଣ ଟୋଟାଲି ମାନେ ମସଲା ୟୁଜ୍ ହୁଏନି ନା, ତ ବହୁତ ହି ଭଲ ଲାଗେ ସେଟା। ଆଉ ମୁଁ ଆପଣଙ୍କ ସହିତ ସେୟାର କରିବି, ଆପଣ ଦେଖିବେ। ଆଉ ଏଇ ଝିଅ ଜଷ୍ଟ ବି ଶୋଇପଡ଼ିଛି। ତାପରେ ଝିଅ ମାନେ ଏବେ ସେଥିଲାଗି ମୁଁ କହିଲି କରିଦିଏ ରୋଷେଇ ଫୋଷେଇ। ଭାତଟା ବି ଅଲରେଡ଼ି ବସେଇ ଦେଇଛି। ଆଉ ଆପଣଙ୍କ ସହିତ ଏ ଭାତଟା ବି ମାନେ ଇଏ ହେଇଗଲାଣି, ତ ଆପଣଙ୍କ ସହିତ ସେୟାର କରିବି ମୁଁ କେମିତି ବନେଇବି। ଭାତଟା ବି ବସେଇ ଦେଇଛି। ସେଇ ମାନେ ସିଝା ତରକାରୀ ଆଉ ଯୋଉ ପୋଟଳ ହିଁ କାଟିଛି, ପୋଟଳର ଭଜା କରିଦେବି। ତ ଏଇଆକୁ ହିଁ ଲଞ୍ଚରେ ବନେଇବି। ତ ମୁଁ ଆପଣଙ୍କ ସହିତ ସେୟାର କରିବି ମୁଁ କେମିତି ବନଉଛି। ଏ କାମ ଟିକେ ସାରିଦିଏ, ଆପଣଙ୍କ ସହିତ କଥା ହଉଛି।
ତ ଏବେ ମୁଁ ପ୍ରଥମେ ମୁଁ ପୋଟଳଟା ଭାଜି ନେଉଛି। ଆଉ ପୋଟଳ ମାନେ ମୁଁ ଏମିତି ହିଁ ଭାଜେ। ତ ମୁଁ ସୋରିଷ ତେଲ, ପୋଟଳ ଭାଜିଲା ବେଳେ ନା ସୋରିଷ ତେଲ ଟିକେ ୟୁଜ୍ କରେ, ଆଉ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇକି ତାପରେ ପୋଟଳ ଆଳୁ ହିଁ ଭାଜିବି ମାନେ ମିଶେଇକି। ଆଉ ଟିକେ ପିଆଜ ଏମିତି ଫୁଟଣ ଶୁଖିଲା ଲଙ୍କା ପକାଇଲା ପରେ ପିଆଜ ଟିକେ ପକାଇଦିଏ, ମାନେ ଗୋଟେ ପିଆଜ। ତ ପିଆଜ ଟିକେ ଭାଜି ହେଇଗଲା, ଜଷ୍ଟ ଲାଇଟ୍ ଭାଜି ହେଇଗଲା ପରେ ତ ପୋଟଳକୁ ପକାଇଦିଏ। ପୋଟଳ ପତଳା ପତଳା କରିକି କାଟି ଦେଇଥାଏ। ତ ଟିକେ ପୋଟଳ ଭାଜି ହେଇଗଲା ପରେ ଯାଇକି ଆଳୁଟାକୁ ଆଡ଼୍ କରେ, କାରଣ ପୋଟଳ ସିଝିବାକୁ ଟିକେ ଟାଇମ୍ ଲାଗେ ନା। ତ ଯଦି ଆଳୁଟା ପରେ ଆଡ଼୍ କଲେ ଠିକ୍ ମାନେ ଦୁଇଟାଯାକ ଠିକ୍ସେ ସିଝେ ଆଉ ମାନେ ଜରିବାକୁ ବି ସୁବିଧା ହୁଏ। ସେଥିଲାଗି ମୁଁ ପୋଟଳ ପ୍ରଥମେ ଆଡ଼୍ କଲା ପରେ ଟିକେ ଭାଜିଲା ପରେ ହିଁ ଆଳୁ ଆଡ଼୍ କରେ।
ଏବେ ମୁଁ ଆଳୁ ସେଥିରେ ଆଡ଼୍ କରିଦେଉଛି। ତ ତାପରେ ତାକୁ ଘୋଡ଼େଇକି ମୁଁ ଭାଜିନେବି। ଆଉ ଏଇ ଯେଉଁ କଡ଼େଇଟା ଦେଖୁଛନ୍ତି ନା, ଏଇଟା ହେଉଛି ନୂଆ ଯେଉଁ ଟିନ୍ଟା ମଗେଇଥିଲି ନା, ସେଇ ହିଁ କଡ଼େଇ। ଆଉ ତାପରେ ସେଇଟା ବହୁତ ହି ଭଲ, ମାନେ ନନଷ୍ଟିକ୍ଟା ନା, ତ ଟୋଟାଲ୍ ହିଁ ଲାଗୁନି ଆଉ ବହୁତ ଭଲ ସେ ଅଳ୍ପ ତେଲରେ ଭାଜି ହେଇଗଲା। ତ ଏମିତି ହଳଦୀ ଲୁଣ ଦେଇକି ଟିକେ ଘୋଡ଼େଇକି ଏମିତି ଭାଜିନେଲି। ଆଉ ପୋଟଳ ଭଜାରେ ଟିକେ ମାନେ କଡ଼କ ଭଜା ହେଲେ ଭଲ ଲାଗେ। ତ ଏମିତି ମାନେ ଟିକେ ଟାଇମ୍ ହିଁ ଲାଗେ ତାକୁ। ଆଉ ଅଳ୍ପ ଅଧା ସିଝିଗଲା ପରେ ନା ତାକୁ ଖୋଲି ଦେଇକି ପୁରା ସିମ୍ରେ ଟିକେ ଭାଜିଲେ ଭଲ ହୁଏ। ଦେଖନ୍ତୁ, ମୋର ପୋଟଳ ଭଜା ଏବେ ରେଡ଼ି ହେଇଗଲା। ଆଉ ମୁଁ ସିଝା ତରକାରୀ ବନେଇବି। ଆଉ ସିଝା ତରକାରୀଟା ଆପଣ ଯେବେ ବି ପରିବା କିଛି ଅଳ୍ପ ଅଳ୍ପ ପରିବା ଫ୍ରିଜ୍ରେ ଥିବ, ତ ଆପଣ ତାକୁ ମାନେ ଏମିତି ସବୁ ପରିବା ମିଶେଇକି କରିବେ ନା, ବହୁତ ହି ଭଲ ମାନେ ଆଉ ବହୁତ ଟେଷ୍ଟି ଲାଗେ। ତ ଏମିତି ପାଣି ଆଡ଼୍ କଲା ପରେ ମୁଁ ସେଥିରେ ହଳଦୀ ଆଉ ଲୁଣକୁ ଆଡ଼୍ କରିଦେଲି। ଆଡ଼୍ କରି ତାକୁ ଘୋଡ଼େଇ ଦେଉଛି। ଘୋଡ଼େଇକି ତାକୁ ଫୁଟିବାକୁ ଛାଡ଼ିଦେବି। ତ ଫୁଟିଗଲା ପରେ ଯାଇକି ସବୁ ପରିବା ଆଡ଼୍ କରିବି। ତ ଦେଖନ୍ତୁ, ଏବେ ଫୁଟିଗଲାଣି, ମାନେ ପାଣି ଆମର ଫୁଟି ଯାଇଛି, ଫୁଟି ଆସିଲାଣି। ତ ଏବେ ମୁଁ ସେଥିରେ ପରିବା ନେଇଛି, ଯେଉଁ ମୋ ପାଖରେ ଯାହା ଥିଲା, ଆଳୁ, ଆଳୁ ଆଉ ସାରୁ, ସଜନା ଛୁଇଁ ଆଉ ଯେଉଁଟା ଥିଲା ବାଇଗଣ। ତ ଆପଣ ଚାହିଁଲେ ଅଲଗା ପରିବା ବି ଆଡ଼୍ କରିପାରିବେ। ଆଉ ଏମିତି ମୁଁ ଆଳୁ ଆଉ ସାରୁକୁ ପ୍ରଥମେ, କାରଣ ସେଇଟା ଟିକେ ଟାଇମ୍ ଲାଗେ ନା, ତ ସେଥିଲାଗି ଫୁଟିଲା ପରେ ତାକୁ ମୁଁ ମାନେ ଟିକେ ସିଝିବାକୁ ଛାଡ଼ି ଦେଉଛି ଏମିତି। ତ ଘୋଡ଼େଇକି ଏମିତି ସିଝିବାକୁ ତାକୁ 5-10 ମିନିଟ୍ ପାଇଁ ଛାଡ଼ିଦେବି। ତ ଏମିତି ତରକାରୀ କରିବି, ବହୁତ ହି ଭଲ ଲାଗେ। ଆଉ ଏଇଟା ମାନେ ମୋ ବୋଉଠୁ ହିଁ ମୁଁ ଶିଖିଛି, ଆଉ ବୋଉ ବହୁତ ହି ବଢ଼ିଆ ବନାଏ ଏ ତରକାରୀଟା। ତ ଏମିତି ଦେଖନ୍ତୁ, ଫୁଟି ମାନେ ମୁଁ ଚେକ୍ କରି ନେଉଛି ପୁରା ଆଳୁ ଆଉ ଇଏ ମାନେ ଅଧା ଅଧି ସିଝିଗଲା ପରେ। ତ ଆଉ ଫୁଟିଲା ବେଳେ ହିଁ ନା ବାଇଗଣ ଛୁଇଁ ଆଡ଼୍ କରିବେ, ନହେଲେ କଇଁଥିଆ ଟାଇପ୍ର ହେଇଯିବ ବାଇଗଣ, ତ ଭଲ ଲାଗିବନି। ତ ଏମିତି ବାଇଗଣ ଆଉ ଛୁଇଁ ଆଉ ମୁଁ ଏମିତି ଗୋଟା ଟମାଟୋ, ମାନେ ଦେଢ଼ଟା ଟମାଟୋ ମୁଁ ଏମିତି ନେଇଯାଇଛି, ଆଉ ତାକୁ ଏମିତି ଗୋଟା କରିକି ମୁଁ ଛାଡ଼ିଦେବି। ତ ସେଇ ଏଥିରେ ଆଉ ସେଇ ଯେଉଁ ଟମାଟୋଟା ନା, ସେଇଟା ଛୁଙ୍କ ବେଳେ ହିଁ ମୁଁ ସେଇ ସିଝା ଟମାଟୋଟାକୁ ୟୁଜ୍ କରିବି, ଆଉ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ଏମିତି ଆପଣ କାଟିକି ନ ୟୁଜ୍ କରିକି ଏମିତି ଗୋଟା ଛାଡ଼ିଦେବେ, ଯେତେବେଳେ ଛୁଙ୍କ ଦେବେ ସେଇ ଟମାଟୋକୁ ୟୁଜ୍ କରିବେ, ବହୁତ ହି ଭଲ ଆସେ। ଆଉ ଏମିତି ଦେଖନ୍ତୁ, ମୋର ତରକାରୀ ପୁରା ଫୁଟି ଆସିଛି। ତ ଏବେ ମୁଁ ଅଲଗା ଗୋଟେ ଜାଗାକୁ ତାକୁ କାଢ଼ି ନେବି। ମାନେ ତରକାରୀ ବି ହେଇଗଲାଣି, ମାନେ ସବୁ ସିଝିଗଲାଣି ପରିବା, ତ ଏବେ କାଢ଼ି ନେଉଛି। ତ ସେଇ କଡ଼େଇରେ ଏବେ ମୁଁ ତେଲ, ସୋରିଷ ତେଲ ହିଁ ୟୁଜ୍ କରିଛି। ସୋରିଷ ତେଲରେ ଟିକେ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇକି ତାକୁ ଟିକେ ଭାଜି ନେବି। ଫୁଟଣ ହିଁ ଫୁଟେଇବେ, ବହୁତ ହି ଭଲ ଫ୍ଲେଭର୍ ଆସିବ। ତ ଟିକେ ଭାଜିଲା ପରେ ଏବେ ମୁଁ ଗୋଟିଏ ବଡ଼ ପିଆଜ କାଟିକି ରଖିଛି, ତ ତାକୁ ଆଡ଼୍ କରିଦେବି। ଆଉ ବହୁତ ଇଜିଲି ଏ ତରକାରୀଟା ବନିଯାଏ, ଆଉ ଟୋଟାଲି ମସଲା ବି ୟୁଜ୍ କରିବାକୁ ପଡ଼େ ନା, କିନ୍ତୁ ବହୁତ ବଢ଼ିଆ ଲାଗିଥାଏ। କେବେ ଆପଣ ଟ୍ରାଏ କରନ୍ତୁ, ନିଶ୍ଚୟ ବହୁତ ଭଲ ଲାଗିବ। ତ ଏମିତି ପିଆଜ ଟିକେ ଭାଜି ହେଇଗଲା ପରେ ରସୁଣ ମୁଁ 10-12ଟା ପାଖୁଡ଼ା ଏମିତି ରଖିଥିଲି। ରସୁଣ ଟିକେ ଅଧିକ ଆଡ଼୍ କରିବେ, ତ ବହୁତ ଭଲ ମାନେ ଫ୍ଲେଭର୍ ଆସିଥାଏ। ତ ରସୁଣ ଏମିତି ଆଡ଼୍ କଲା ପରେ ତାକୁ ମୁଁ ଟିକେ ବି ଭାଜି ନେଲି। ଭାଜିବା ପରେ ସେ ଯେଉଁ ଟମାଟୋଟା ମୁଁ ରଖିଥିଲି ନା, ଯେଉଁ ସିଝା ଟମାଟୋ, ତ ତାକୁ ମୁଁ ତରକାରୀରୁ କାଢ଼ିକି ଏମିତି ମାନେ ଆଡ଼୍ କରୁଛି। ଆଉ ତାକୁ ଟିକେ ମୁଁ ଚାପିକି ଭଲସେ ମାନେ ତରକାରୀ ସହିତ ମିକ୍ସ କରିଦେଉଛି ମସଲା ସହିତ। ବହୁତ କମ୍ ଟାଇମ୍ରେ ତରକାରୀଟା ହେଇଯାଏ। ଯେବେ ବି ଆପଣ ଜଲ୍ଦି ଜଲ୍ଦିରେ ଥିବେ କି ମସଲା ମସଲି ଖାଇବାକୁ ଇଚ୍ଛା ହେଉନଥିବ, ତ ଆପଣ ଏମିତି ବନେଇ ଖାଇପାରିବେ, ବହୁତ ହି ଭଲ ଲାଗେ। କେବେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ଆପଣଙ୍କୁ ଲାଗିଲା। ତ ଦେଖନ୍ତୁ, ମସଲା ଆମର ଭଲସେ ପୁରା ହେଇଯାଇଛି। ମାନେ ଖାଲି ଟମାଟୋ ଦାବି ଦେଲା ପରେ ନା ତାକୁ ଆଉ ଜାରିବା ଦରକାର ନାହିଁ, ଜଷ୍ଟ କାରଣ ସବୁ ଅଲରେଡ଼ି ହେଇଯାଇଥିଲା ନା। ତ ଏବେ ମୁଁ ତରକାରୀକୁ ଆଡ଼୍ କରିଦେବି। ଆଡ଼୍ କରିକି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବି, କାରଣ ତା ଯେଉଁ ବାସ୍ନାଟା ନା ବାହାରକୁ ଯିବନି, ତ ତା ତରକାରୀ ଭିତରେ ହିଁ ରହିବ ଆଉ ବହୁତ ଭଲ ଟେଷ୍ଟ ଆସିବ। ତ ସେଥିଲାଗି ଦେଖନ୍ତୁ, ମୁଁ ତରକାରୀ ଆଡ଼୍ କଲା ପରେ ତାକୁ ଘୋଡ଼େଇ ଦେଇଛି କିଛି ସମୟ। ତ ଏବେ ଦେଖନ୍ତୁ, ତରକାରୀ ମୋର ପୁରା ରେଡ଼ି ହେଇଗଲା। ଆଉ ଏଇଟା ଭାତ ସହିତ ଖାଇବେ, ବହୁତ ହି ଭଲ ଲାଗେ। ଭାତ କି ରୁଟି ଯାହା ସହିତ ବି ଖାଇପାରିବେ, ବହୁତ ହି ଭଲ ଲାଗେ। ତ ଲଞ୍ଚରେ ଆଜି ସେଇ ସିଝା ତରକାରୀ ଆଉ ସେଇଟା ଆମର ପୋଟଳ ଭଜା ହିଁ ବନେଇଛି।
ହେଇ ଖୁସୁ, କଣ ଚିରୁଛୁ କଣ? ହେଇ, କଣ ଚିରୁଛୁ?
ମୁଁ ଯେତିକି ଲେଖିଥିଲି ସବୁ ଚିରିଦେଲି।
ବାପାର ଖାତା ଚିରିଦେଲୁ? ଆ ହେଇ, ଅନେଇଲୁ, ଚିରିଲୁ କଣ ପାଇଁ? କଣ ପାଇଁ ଚିରିଲୁ କହ? ଆ ଫୋପାଡୁଛୁ ଟି?
ସବୁ ଜିନିଷ ଏମିତି କଣ?
ଫୋପାଡୁଛି କଣ? ପୁଣି ଫୋପାଡ଼ିଲୁ? ଉଠା ଜଲ୍ଦି, ଉଠା, ଉଠା ଜଲ୍ଦି। ଏଇ ଉଠା, ଉଠା ଜଲ୍ଦି, ଉଠା। ନା, କେତେ କୋଢି, କେତେ ଗୋଟେ ପିଲା କୋଢି ଦେଖୁଛ? ଓହ୍ଲେଇକି ଓହ୍ଲା, ଓହ୍ଲା, ତଳକୁ ଓହ୍ଲା, ତଳକୁ ଓହ୍ଲେଇକି ନେ। ମାମଲତିକାର। ଏବେ ଏଇ ବାଥ୍ କରିକି ଆସିଲି। ଆଉ ଏଇ ଝିଅ ମାନେ ଏଇ ବାଥ୍ କରିଲା ପରେ ଏଇ ଠାକୁର ଟିକେ ପୂଜା ହେଇନଥିଲେ, ଠାକୁର ବି ପୂଜା କରିଦେଲି। ଆଉ ଏବେ ଏଇ ଯାଇକି ଖାଇବୁ। ଆଉ ଦେଖନ୍ତୁ, ମୁଁ ସିନ୍ଦୁର ମାନେ ପିନ୍ଧିଲା ବେଳେ ନା, ଯେତେ ସିନ୍ଦୁର ପିନ୍ଧି ମାନେ ଝିଅ ଯୋଉ ଝିଅ ମାନେ ଛିଡା ହେଇଯିବ ମତେ ସିନ୍ଦୁର, ମାନେ ସିଏ ପୁରା ବିନ୍ଦି ଇଏ ସବୁ ଦେଖନ୍ତୁ ପୁରା ପିନ୍ଧି ଖୁସୁ ଏବେ ଗାଧେ। ଆଉ ଆଜି ଟିକେ ଥିଲା ନା, ଟିକେ ଟାଇମ୍ ହେଲା ତ ଟିକେ ମୁଣ୍ଡଟା ଟିକେ ମାନେ ଶୀତ ଦିନେ ନା ମୁଣ୍ଡ ସଫା ନ କଲା ଟିକେ ରୁପି ହେଇଯାଉଛି, ସେଥିଲାଗି ସବୁବେଳେ ମାନେ ୱିକଲି ଯାହାହେଲେ 2ଥର ହିଁ କରିବାକୁ ପଡୁଛି। ଆଉ ଏଇ ଝିଅ କୁଆଡ଼େ ଗଲା? ମାନେ ସିଏ ପୁରା ସିନ୍ଦୁର ସବୁ ଲଗେଇଛି ମାନେ ଜିଦି କରିକି। ଏବେ ସିଏ ସାଙ୍ଗ ସହିତ କଥା ହଉଛନ୍ତି, କଥା ହେଲା ପରେ ଫୁସୁ ନିଆ ଦେଖନ୍ତୁ ଦୀପ ପାଖରେ କଣ କରୁଛି ଗୋଟେ ଛୁଆ। ଫୁସୁ ହାଏ କହିଲୁ, ଧୂପ ଆଣି କେମିତି ବୁଲଉଛି, ହାଏ କହିଦେ।
ଲଗେଇଲା ପରେ
ସିନ୍ଦୁର ପୁରା ଲଗେଇଛି। ଏବେ ଖାଇବୁ, ଭୋକ ବି ଲାଗିଲାଣି। ସକାଳେ ଆଜି କିଛି ଟିଫିନ ବେଶୀ ଭଲସେ କରିନଥିଲୁ କିଛି। ଆଉ ସେଇ ଯୋଉ ସିଝା ତରକାରୀ ଆଉ ଯୋଉ ପୋଟଳ ଭଜା ହିଁ ଖାଇବୁ। ଠିକ ଅଛି, ଆମେ ଖାଇଲା, ମୁଁ ଖାଇଲା ପରେ ଆପଣଙ୍କ ସହିତ କଥା ହଉଛି। ଆଉ ରେସିପି ତ ସେୟାର କରିଛି, ଆପଣ ଦେଖିନେବେ। ଆଉ ଏଇଟା ବହୁତ ହି ଭଲ ଲାଗେ। ଠିକ ଅଛି, ମୁଁ ଖାଇସାରେ ଆପଣଙ୍କ ସହିତ କଥା ହଉଛି। ଚାଲ ଯାଅ। ହଁ, ଭାତରେ ଗୋଳେଇ ତରକାରୀ ଖା। ଆମେ କେମିତି ଖାଉଛୁ, ମାମା କେମିତି ଖାଉଛୁ? ଭାତରେ ତରକାରୀ ଗୋଳେଇ ଖା। ହଁ, ଲେଫ୍ଟ ହ୍ୟାଣ୍ଡ ନୁହଁ, ରାଇଟ୍ ହ୍ୟାଣ୍ଡ। ବୁଲେଇ। Good girl, good girl.
ତ ଏବେ ଆମେ ହିଁ ଖାଇ ବସିଛୁ। ଆଉ ଝିଅ ଦେଖନ୍ତୁ କେମିତି ମାନେ ଛୁଇଁ କେମିତି ଖାଉଛି। ଆଉ ସେ ଛୁଇଁ ବହୁତ ହି ଭଲ ପାଏ, ପୁରା ରାଗ ଟିକେ ଲାଗିଲେ ନା ତାକୁ ତରକାରୀ ବୁଡ଼େଇକି ସେମିତି ଖାଇବ ସିଏ। ଆଉ ଆଜି ସେମିତି କହିଲା ମୋତେ ଗୁଣ୍ଡା ଗୁଣ୍ଡା କରିକି ଦେ, ମାନେ ଏମିତି ଦଳିକିନା ଗୁଣ୍ଡା ଗୁଣ୍ଡା କରିକି ଦେ, ମୁଁ ଖାଇବି। ସେ ନିଜେ ହିଁ ହାତରେ ହିଁ ତାକୁ ଦେଲି, ସେ ଖାଇଲା। ଆଉ ତାହେଲେ ଆଜି ମୋର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପୁଣି ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ। ଆଉ ଝିଅର ଯେଉଁ ପାଠପଢ଼ା ମୁଁ ଲାଷ୍ଟକୁ ଆପଣଙ୍କ ସହିତ ସେୟାର କରିଛି, କେମିତି ସେ ପଢ଼ୁଛି ଆଉ କେମିତି ନିଜେ ନିଜେ ମାନେ ପଢ଼ୁଛି, ତ ସେଇଟା ଆପଣ ଦେଖି ନିଅନ୍ତୁ ଆଉ ଏନ୍ଜୟ କରନ୍ତୁ।
ହେଇ ଦେଖିବା ଆସ, ନିଜେ ନିଜେ ପଢିକି ନିଜେ ନିଜେ ପଢୁଛି, କହୁଛି ଡଗ୍ ଭୋ କହ। ଆପୁ, ତାପରେ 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 ଦେନ୍ ଏଇଟା କଣ? ଏଲିଫ୍ୟାଣ୍ଟ। କଣ ଏଟା? ଏଲିଫ୍ୟାଣ୍ଟ, ହଁ। ଆଉ ଏଇଟା କଣ? ହଁ, fish. Good girl, good girl. ହଁ ହଁ। ତାପରେ ଏଇଟା କଣ? ଏଇଟା କଣ? ଏଇଟା କଣ? ଗ୍ରେପ୍ସ, ଗ୍ରେପ୍ସ। ହର୍ସ, ହଉ, ହର୍ସ ଭଳିଆ ତୁ ହନା, ହର୍ସ ଭଳିଆ ହନା, ବସି ପଡ, ବସି। ତାପରେ ହଉଛି ଆଉ କଣ? ଆଇସ୍କ୍ରିମ। ଆଇସ୍କ୍ରିମ କାଇଁ? ହଁ। ତାପରେ ଜଗ୍। ତାପରେ କାଇଟ୍। କାଇଟ୍, ଲାୟନ। ହଁ, ତାପରେ ମ୍ୟାଙ୍ଗୋ। ହଁ, ନେଷ୍ଟ। ତାପରେ ଆଉଲ। ହଁ, ତାପରେ ପ୍ୟାରୋଟ। ତାପରେ କୁଇନ୍। ତାପରେ ରାବିଟ୍। ବାଦି ନୁହଁ, ରାବିଟ୍। ହଁ, ଗୁଡ ଗର୍ଲ। ଆଉ ସେ ଗୋଟେ ପେଜ ଚିରିଦେଲି ନା କଣ ବି? ଆଚ୍ଛା। ହଁ, ଆଉ ଗୋଟେ ହଉଛି ତାପରେ ସିପ୍, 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 ଏଇଟା ସିପ୍। ତାପରେ ଯୋଉ ଟାଇଗର। ତାପରେ ଅମ୍ବ୍ରେଲା। ତାପରେ van, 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 van. ତାପରେ ୱାଚ୍, ୱାଚ୍, ୱାଚ୍। ତାପରେ ହଉଛି ଜାଇଲୋଫୋନ। ୟକ୍, ଜେବ୍ରା। ତାପରେ କହ। ହଁ, କହ, କହ, ତୁ ନିଜେ କହ, ନିଜେ କହ।